ପ୍ରିୟ ବିଦ୍ୟାର୍ଥୀ ବୃନ୍ଦ, ଆଜି ଆମେ ଆଲୋଚନା କରିବା +2 ପ୍ରଥମ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ସ୍ରୋତ ନିମନ୍ତେ ସାହିତ୍ୟ ଜ୍ୟୋତି ପୁସ୍ତକର 2020-21 ମସିହାର ସିଲାବସ ସମ୍ବନ୍ଧେ। ବିଦ୍ୟାର୍ଥୀ ବନ୍ଧୁ, ଆପଣମାନେ ଜାଣିଥିବେ 2020-21 ବର୍ଷର ଶିକ୍ଷାବର୍ଷରେ ଆମ ସାହିତ୍ୟ ଜ୍ୟୋତି ପୁସ୍ତକରେ ଯେଉଁ ବିଷୟ ଗୋଟି ଅଛି, ସେଇ ବିଷୟ ମଧ୍ୟରୁ କିଛି ବିଷୟକୁ ବାଦ କରାଯାଇଅଛି। ସେ ସମ୍ବନ୍ଧରେ ସବିଶେଷ ବିବରଣୀ ଆମେ ଆଜି ଜାଣିବା। ସାହିତ୍ୟ ଜ୍ୟୋତି ପୁସ୍ତକକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଏକକ ଯେଉଁଟାକି ଗଦ୍ୟ, ପ୍ରଥମ ଏକକରୁ 20 ନମ୍ବର ଆସୁଛି। ପ୍ରଥମ ଏକକ ହେଉଛି ଗଦ୍ୟ। ଏ ଗଦ୍ୟରେ ବିଷୟ ହେଉଛି ସରସୁ ପଦର, ଝେଲମ ନଦୀରେ ସନ୍ଧ୍ୟା, ମଧୁବାବୁ, ସେହି ସ୍ମରଣୀୟ ଦିବସ। ସେହି ସ୍ମରଣୀୟ ଦିବସ ପଢ଼ାଯିବ ନାହିଁ, ବାଦ କରାଯାଇଅଛି। ଦ୍ୱିତୀୟ ହେଉଛି ପଦ୍ୟ ବିଭାଗ। ପଦ୍ୟ ବିଭାଗରେ ଅଛି ସାହାଡ଼ା ବୃକ୍ଷ, ସାପମୋଚନ, ହିମକାଳ। ହିମକାଳ ବିଷୟଟିକୁ ପଢ଼ାଯିବ ନାହିଁ। ତତ୍ପରେ ଅଛି ମିତ୍ରତା, ପୟରେ ପଶୁଛି ଶରଣ, ଏ ବିଷୟଟିକୁ ପଢ଼ାଯିବ ନାହିଁ ଏ ବର୍ଷ ପାଇଁ। ତାହେଲେ ତିନି ଗୋଟି ବିଷୟ ପଦ୍ୟରେ ଅଛି। ଏଇ ତିନି ଗୋଟି ବିଷୟରୁ 20 ନମ୍ବର ଆସୁଛି। ବର୍ତ୍ତମାନ ଆମେ ଯିବା ତୃତୀୟ ଏକକକୁ। ତୃତୀୟ ଏକକ 20 ନମ୍ବର ଆସୁଛି। ଏକାଙ୍କିକା, ଏଠି ଅତ୍ୟାଚାରିତ, ଭାଲୁ ଉପଦ୍ରବ, ତାପରେ ଅଛି ସୀମିତ ସମ୍ପର୍କ। ସୀମିତ ସମ୍ପର୍କ ବିଷୟଟିକୁ ପଢ଼ାଯିବ ନାହିଁ। ଏଇ ଦୁଇ ଗୋଟି ବିଷୟ ପଢ଼ାଯିବ। ବିଦ୍ୟାର୍ଥୀ ବନ୍ଧୁ, ଦେଖିବା ପ୍ରଥମ, ଦ୍ୱିତୀୟ, ତୃତୀୟ ଏକକରୁ କିପରି ପ୍ରଶ୍ନ ଆସୁଛି। ଦେଖ, ଏକ ଅଙ୍କ ବିଶିଷ୍ଟ ପାଞ୍ଚ ଗୋଟି ପ୍ରଶ୍ନ ଥିବ। ଏ ପ୍ରଶ୍ନର ଉତ୍ତର ଚାରୋଟି ବିକଳ୍ପ ଦିଆଯାଇଥିବ। ଚାରୋଟି ବିକଳ୍ପ ମଧ୍ୟରୁ ସଠିକ ବିକଳ୍ପକୁ ଆପଣମାନେ ଚୟନ କରିବେ। ତତ୍ପରେ ଏକ ଅଙ୍କ ବିଶିଷ୍ଟ ପ୍ରଶ୍ନ ତିନି ଗୋଟି ଥିବ, ଉତ୍ତର ଗୋଟିଏ ବାକ୍ୟରେ ପ୍ରଦାନ କରିବାକୁ ହେବ। ଦୁଇ ଅଙ୍କ ବିଶିଷ୍ଟ ପ୍ରଶ୍ନ ଦୁଇ ଗୋଟି କରିବାକୁ ହେବ, ଉତ୍ତର ଦୁଇ ଗୋଟି ବାକ୍ୟ ମଧ୍ୟରେ ଲେଖିବାକୁ ହେବ। ତତ୍ପରେ ତିନି ଅଙ୍କ ବିଶିଷ୍ଟ ପ୍ରଶ୍ନ ଏକ ଗୋଟି ଲେଖିବାକୁ ହେବ, ପ୍ରଶ୍ନର ଉତ୍ତରଟି 5ରୁ 6 ଧାଡ଼ି ମଧ୍ୟରେ ଲେଖିବାକୁ ହେବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏକ ଗୋଟି ଲେଖିବାକୁ ହେବ, 20ରୁ 25 ଧାଡ଼ି ମଧ୍ୟରେ ଲେଖିବାକୁ ହେବ। ଏହିପରି ଆମର ଗଦ୍ୟ, ପଦ୍ୟ, ଏକାଙ୍କିକା ବିଭାଗରୁ ଆସିବ ପ୍ରଶ୍ନ ଏବଂ ଏହାର ମୂଲ୍ୟାଙ୍କନ, ଏହାର ଅଙ୍କ ସାରଣୀ ନିମ୍ନରେ ପ୍ରଦାନ କଲି। ଏବେ ଦେଖିବା ଚତୁର୍ଥ ଏକକ। ଚତୁର୍ଥ ଏକକରୁ 20 ନମ୍ବର ଆସୁଛି। ଏଠି ରହୁଛି ଚତୁର୍ଥ ଏକକ ବୋଧଜ୍ଞାନ ପରୀକ୍ଷଣ। ବିଦ୍ୟାର୍ଥୀ ବନ୍ଧୁ, ପୂର୍ବ ବର୍ଷରେ ଥିଲା ଗଦ୍ୟାଂଶ, ପଦ୍ୟାଂଶ, ସମ୍ବାଦ ଲିଖନ। ଏ ବର୍ଷ ପାଇଁ ସମ୍ବାଦ ଲିଖନକୁ ବାଦ କରାଯାଇଛି, ପଢ଼ାଯିବ ନାହିଁ। ଏଇ ପଦ୍ୟାଂଶ ଗଦ୍ୟାଂଶରୁ 20 ମାର୍କ ଆସିବ। ଏଠି ପରିବର୍ତ୍ତନ କରାଯାଇଛି, ଗଦ୍ୟାଂଶ ଯେପରି ଅଛି ପଦ୍ୟାଂଶ ସେହିପରି ଆସିବ। ଏକ ଅଙ୍କ 4 ଗୋଟି 4 ମାର୍କ, ଦୁଇ ଅଙ୍କ 3 ଗୋଟି 6 ମାର୍କ। ଏଇଟା ଗଦ୍ୟାଂଶର 10 ଅଙ୍କ, ପଦ୍ୟାଂଶର 10 ଅଙ୍କ, 20 ନମ୍ବର ଆସିବ ବୋଧଜ୍ଞାନ ପରୀକ୍ଷଣରୁ। ଏବେ ଆଲୋଚନା କରିବା ପଞ୍ଚମ ଏକକ। ପଞ୍ଚମ ଏକକରୁ 20 ନମ୍ବର ଆସୁଛି, ଯାହା ପ୍ରବନ୍ଧ ଓ ବ୍ୟାକରଣ ବିଭାଗ। ପ୍ରବନ୍ଧ, ଗୋଟିଏ ପ୍ରବନ୍ଧ ଲେଖିବାକୁ ହେବ, ଯାହାର ଅଙ୍କ 5 ଅଙ୍କ। ଏବଂ ପତ୍ର ଲେଖନ ବିଭାଗଟିକୁ ବାଦ କରାଯାଇଛି, ପତ୍ର ଲେଖନ ବିଭାଗ କୌଣସି ପ୍ରଶ୍ନ ଆସିବ ନାହିଁ। ଆଉ 15 ମାର୍କ ରହୁଛି ବ୍ୟାକରଣ ବିଭାଗରୁ ଆସିବ। ବ୍ୟାକରଣ ରହୁଛି ବିଶେଷ୍ୟ।
2020-21ର। ଧନ୍ୟବାଦ।